ହୁଏ। ଏବେ ଆଉ ଛେଚାଟା ଚାଲିଗଲା। ରହିହବନି, ମୁଁ ଯାଉଛି।
ମାର ଇ। ଇରେ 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 ଇରେ, ଲାଗିଗଲେ ରେ, ଯୁଦ୍ଧ ଲାଗିଗଲେ ରେ, ଯୁଦ୍ଧ ଲାଗିଗଲେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ କରୁଛି ଆମ YouTube channel life of lucky ପିଙ୍କିକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ସରଟା ପିଇଦେନି ମନ ଧନ ମୋଟା ହେଇଯିବ, ମୋଟା ହେଇଯିବ ନା?
ଆଜି ମେସିନ୍ ଧୁଆ ଚାଲିଛି। ସିଲୁ ଆଜି ହନୁ ହେଇକି ପୁରା ଚଢି ଯାଇଛନ୍ତି ଉପରକୁ। ଧନ, ସିଲୁ ବାବା କଣ କରିଥିଲେ ଉପରେ? ଜଟି ଜଟି ପଶି ପାରୁଛୁ ନା ଏବେ ଭିତରେ? ଇଲୋ ବାବା, ଚକା ଘୁରେଇ ଦେଲାଣି। ଜଟିର ଯୋଉ ଜଟିଳ ପରିସ୍ଥିତି।
ଏଇ
ଆଜି ଆମର ଦଟେଇ ଭିତରେ ବସିଛି।
ଭିଡିଓ କରୁଛି। ଦେ ଦେ, ସିଲୁ ବାବା କଣ କରୁଛନ୍ତି କହିଦେ। ସିଲୁ ବାବା କଣ କରୁଛନ୍ତି କହିଦେ। ହଁ।
ବାପା ପାଣି ବୁଲେଇକି ବଜେଇଛି।
ହଁ। ହଁ।
ଏଇ ପାଣି ବହୁଛି।
ପାଣି ବହୁଛି।
ଓଦା ଟିକିଏ ହବନି, ସେଇଠି ଦୂରେଇକି ରହିକି ଭିଡ଼ିଓ କର।
ସିଏ କଣ କରୁଛନ୍ତି?
ଭିତରେ ବସିଛି।
ଜଟିଆ ଭିତରେ ପଶିଛି। ସେ ଉପରେ କଣ କରୁଛନ୍ତି?
ସିଲୁ ବାବା ଉପରେ କଣ କରୁଛି ଦେଖନ୍ତୁ।
ହଁ, ସଫା କରୁଛନ୍ତି।
ପଟ ପଟ ପଲେ।
ହଁ। ଏ ବଡ ବ୍ଲଗର ଗୋଟେ ମୋ ଝିଅ ଆଉ।
ସବୁ ମାରିଦଉଛି।
ଏଇଠି ଅଛି।
ଶୁଭୁନି ନା ତତେ?
ମତେ ଶୁଭୁନି, ତତେ ଶୁଭୁଛି। କୋଉଲା କୋଉଲା?
କାଇ ଗୁଡା ବି।
ଦିଦି ଆଇଛନ୍ତି।
କଣ କଣ କହିଲାଣି? ଆଜି ଆମର ସିଲୁ ଦାଦା। ଇଲୋ ବାବା, ସେ ଏକା ମାଣ୍ଡିକି ଶେଷରେ ବସି ପଇଲେଣି। ଆଜି ବ୍ଲଗର ଆଣ୍ଠେଇ ପେଟେଇ ଆଜି ଭିଡିଓ କରିବେ।
No, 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 no.
ହଁ, ଏମିତିଆ କର ଗାଲର ଦେଇକି ସେ ଗୋଟେ ଫଟୋ ଉଠେଇବ। ଜାଣିପାରୁନୁ କିଛି, ଏ କରୁନୁ ସେମିତି। ହଁ।
No, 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 no.
ପୋଜ ନ ନେଲେ ସେ କ୍ୟାମେରା ପକେଇବନି। ଏଟା ନନୀ ସିଂ। ଧନର ସାଙ୍ଗ ଝିଅ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ। ଏଇନା ଖେଳିବେ। ଧନ, ଯ ଫୁଟବଲ ଆଣିବ, ସାଙ୍ଗ ଝିଅ ସାଙ୍ଗରେ ଖେଳିବ। ଯ ଫୁଟବଲ ଆଣ। ସେଇଠି ଫୁଟବଲଟା ଅଛି କି ସେଇ ଭିତରେ? ସେଇ ଭିତରେ।
ବାହାରକୁ ଆସ, ଖେଳିବନି। ଫୁଟବଲଟା ଦେଖିଆ। ଏଇଟା ବା ନେ।
ଇଲୋ ବାବା, ଇଏ ବାବା, କେସ୍ ମାର ଇସ୍। ତାଙ୍କ ମୋବାଇଲ ଭାଙ୍ଗିଯିବ। ଏଇଟା କାହା ମୋବାଇଲ ଧନ ଏଟା?
କା ମୋବାଇଲ ସିଏ ଦଉନି ପା। ଲାଗିଗଲେ ରେ, ଯୁଦ୍ଧ ଲାଗିଗଲେ ରେ, ଯୁଦ୍ଧ ଲାଗିଗଲେ। ଦମି ନାହିଁ। ନଉ ନଉ, ସିଏ ନଉ, ସିଏ ନଉ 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 ନଉ, ଘରେ ରଖିଦବ ପା, ସେ ଘରେ ରଖିଦବ। ଏ ମନା, ଦେଖେ ସେଇଠୁ କେମିତି ଯୁଦ୍ଧ ନାଗିକି ଆସିଛନ୍ତି। ମୋବାଇଲଟା ଦେଖେ। ତୁ ମାଗିନି ଦବ ନା, ତୁ ମାଗିତି ଝିଅକୁ ଦଉନି।
ତୋ ନାଁରେ
ଲ ଲ ଲ ଲ, ନାଗେ ନା, ନାଗେ ନା ତା ସାଙ୍ଗରେ। ଇଲୋ ଇଲୋ, ଦେଖିଲି କିଏ ଜିତୁଛି ଦେଖିଆ।
ହବନି, ଲାଷ୍ଟିଂ କରିବ ଜିନିଷ।
ବୋଉଙ୍କର ଆଜି ଦୋକାନ ବାହାରିଛି, ଡଲା, କୁଲା, ନାଳିଆ ସବୁ। ବୋଉଟା କୁଆଡୁ ଆସିଲା?
ପୁଅ ବାହାଘର କରିଥିଲି, ଦି ପୁଅଙ୍କର ଦେଇଥିଲେ କୁଲା, ଡଲା, ନାଳିଆ, ଚଲା।
ଘୁଣ ଲାଗିଗଲାଣି ବା।
ହଁ ବା, ଏଇ ଡଲାଟା ଗୁଣ ଲାଗିଗଲାଣି।
ତ ବାନ୍ଧୁଛ, କଣ କରିବ?
ଚୁଲି କତିରେ ଟାଙ୍ଗିମି।
ଟାଙ୍ଗିଲେ ଆଉ କିଛି ହବନି।
ନିଆଁ ଧୂଆଁ ବାଜିଲେ ଆଉ ଘୁଣ ଲାଗିବନି, ନଷ୍ଟ ହବନି। ପୁରା ନିଆଁ ପିଇକିନା ପୁରା ଏକଦମ ପଲିସ ହେଇକି ରହିବ, ସବୁଦିନ ଜିନିଷଟା ରହିବ।
ଆଉ ଘୁଣ ଲାଗିବନି।
ସୁଧି ଘୁଣ।
ଏଇଠି ଚୁଲି ଉପରେ ଏଇଠି ବାନ୍ଧିବେ।
ମୁଁ କଣ ବାନ୍ଧି ପାରିବି ନା କଣ?
ଏଇଠି ବୋଉ ବାଇଗଣ ବିଲାତି ରଖିଛି, ଛେଚା କରିବା, ଛେଚା କରିବା।
ପୋଡ଼ି ଦଉଛି ତୋର ଛେଚି ମାନେ ଆଳୁ ଗୁଡା ଖୋଲି ଦଉଛି, ଆଳୁ ଗୁଡା ସବୁ ନଷ୍ଟ ହେଇଯିବ।
ଆଳୁ ଏତି ଆମର ବୋଧେ ଆମ ଲାଇଫଟା ବୋଧେ ଆଉ କୁଲା ନାଳିଆ କିଣିମୁନି, ଏତିକି ଆମର ପାର ହେଇଯିବ।
ଆଉ ଆଇତି କରିକି ରଖିଲେ ସେ ଚାଲିବ 10-20 ବର୍ଷ।
ଆଜି ବାଡ଼ିରେ ସବୁ ଗଛ ବୁଲିକି ଦେଖିବା କେତେ ବଡ଼ ବଡ଼ ହେଲାଣି। ବାଃ, ଟଗର ଗଛ। ବୋଉ ତାଙ୍କର ଫୁଲ ତୋଳି ନେଉଛନ୍ତି। ଏଇଠି ବହୁତ ସୁନ୍ଦର ଫୁଲ ଫୁଟିଛି। ମୁଁ ଏ ଗଛର ନାଁ ବି ଜାଣିନି, କିନ୍ତୁ ବଢ଼ିଆ ଫୁଲ ଫୁଟୁଛି ରାସ୍ତା ପାଖରେ, ବଢ଼ିଆ ଦେଖାଯାଉଛି। ଏଟା ମନ୍ଦାର ଗଛଟା। ସବୁ ବିଦୁଡ଼ି ନେଇ ଖାଇଦେଲୁ, ଆଉ ବିଦୁଡ଼ି ଗୋଟେ ବି ନାହିଁ। ଏଇଠି ଗୋଟେ ହେଇଛି, ବଡ଼ ହେଇନି, ଆହୁରି ଗୋଟେ ହେଇଛି। ଭେଣ୍ଡି ଗଛ ମରିଗଲାଣି। ଏଇଠି ଦେଖିଥିବେ ଆଗରୁ କେତେ ସୁନ୍ଦର ଭେଣ୍ଡି ହେଉଥିଲା, ମରିଗଲାଣି ଗଛ। ଆଉ ଅଲଗା ଭେଣ୍ଡି ସେପଟରେ ଭେଣ୍ଡି ଗଛ ଅଛି। ଫୁଲ ଗୁଡ଼ା ତୋଳି ନଉଛ କି ଟଗର ଗଛରୁ? ସେଇଟା କି ଗଛ ଫୁଲ?
କୋଉଟା?
ସେଇ ଫୁଲଟା।
ଅଶୋକ ଗଛ ବା।
ଅଶୋକ।
ଅଶୋକ ଫୁଲ।
ଏଇ ନେଥା ନେଥା ହଉଛି।
ସେଟା ପୂଜା ହେବନି, ଖାଲି ସୁନ୍ଦର ଦିଶିବା ନେଇକି ବାଡ଼ କର ନଗଉ।
ଏଇଟା ବଢିଆ ଦିଶୁଛି।
ଅଶୋକ ଫୁଲ ସେଟା ଗୋଟେ, ହା ଏଇଟା ହେଇ ସମୁଦ୍ର ଗୋଟେ ହା।
ଲୋ ବାବା, କ'ଣ ହେଇ କ'ଣ ଚାଲିଛି? ପୁରା ଛେଚା ଛେଚି, ପୁରା ବାଇଗଣ ଛେଚା। ଏସବୁ ପୁରୁଣା ଢାଞ୍ଚା, ଏକଦମ ସୁନ୍ଦର ପ୍ରିପାରେସନ୍।
ତା ସହିତ ଆଉ କ'ଣ ପକେଇବ? ତା ସହିତ ଆଉ କ'ଣ?
ଲଙ୍କା, ଜିରା।
ବିଲାତି।
ବିଲାତି ତମର ପକେଇବି, ମୋର ଖାଲି ଲଙ୍କା ଜିରାର ଲୁଣ।
ହେଇଗଲା।
ମୋନା, ମୋର ଗୋଟେ ଥାଳିଆ ଦେ। ଏଇଟା ତୋଳି ଦିଏ, ତାଙ୍କର ଛେଚିମି।
ଆଗରୁ ସବୁବେଳେ ଏମିତି ସବୁ ଛେଚା ହୁଏ, ଏବେ ଆଉ ଛେଚାଟା ଚାଲିଗଲା, ଶିଳ ବଟା ଚାଲିଗଲା।
ଚାଲିଗଲା କୁଆଡେ? ଏଇପା ଛେଚିକି ଦଉଛି, ଖାଇବ। ଚାଲିଗଲା। ଆମର ଶିଳଟା କାରବାର ହଉନଥିଲା ବୋଲି କିଛି ଛେଚା ଛେଚି ହେଇପାରୁନଥିଲା। ଏଇଥର ତାପରେ ଏଇ ଶୀତ ଦିନର ଭଲ ଲାଗେ ବେଶୀ, ଏଇ ଛେଚା ଦଳାଦଳି ଭଲ ଲାଗେ।
ଛେଚା ଛେଚିର ଅଭିଜ୍ଞତା କୋଉଠୁ କ'ଣ କେମିତି ପାଇଲ, ଟିକେ କୁହନ୍ତି।
ମୋ ବୋଉ ସବୁବେଳେ ଛେଚେ, ମୁଁ କଣ ଶିଖିନି?
ହୁଁ, ସେଇଠୁ ଶିଖିଗଲ। ଇସ୍, କି ହସ ବି! ହୁଁ ହୁଁ।
ବାଇଗଣ ମୁଣ୍ଡି ପଟ୍ଟା।
ଏ ଜଲ୍ଦି ଜଲ୍ଦି ଆଣ, ମତେ ଭୋକ ଲାଗିଲାଣି ପ୍ରବଳ, ଆଉ ରହିହବନି।
ଏଇପା ସରିଲା, ଯାଉନୁ।
ଏଇ ଯୋଉ ବାସ୍ନା ହେଲାଣି, ଆଉ ରହିହବନି, ମୁଁ ଯାଉଛି, ଜଲ୍ଦି ଧରିକି ଆସ।
ଟିକେ ଲୁଣଟା ଦେଖିଦଉନ, ହେଇଛି ନା?
ଠିକ ଥିବ, ଠିକ ଥିବ।
700।
କିଲୋ? ଜଟି ଏଟା ନବ ଯଦି କହୁନ, ଇଏ କିଲେ 300 ହବ। ତୁ ଧରିକି ଟିକେ
ଏଇଟା ପୁରା ତା କଣ୍ଟାଟା।
ହୁଁ, ସେଟା ଏଇଟା ନେଇ ଦେଇ।
ତାକୁ ଧରୁ ଗୋଟେ।
ଆଉ ଗଞ୍ଜାଟା ଧରିକି ଫିଟେଇକି ପୁରେଇ ଦବୁ।
ହଁ, ଫିଟେଇକି ସେଇଠି କୋଉଠି କରିଦବ।
ଧଇଲା, ଧଇଲା, ଧଇଲା। କୁଆଡ଼େ ଉଡ଼ିକି ପଳେଇବେ କି ସେମାନେ ଆମ
ସେ ଦଉଡ଼ି ସହ ଫିଟେଇକି ପକେଇ ଦିଅ ସେ ଭିତରେ ମାନେ ଆଉ କୁଆଡ଼େ ଯାଇପାରିବନି, ଗନା ସୁଦ୍ଧା ତୁମେ ଧରିପାରିବ।
ହୁଁ, ତାହେଲେ ଏଇ ଦିଟା ଅଣ୍ଡା ଦଉଛନ୍ତି?
ହୁଁ, ଅଣ୍ଡା ଦେଖୁନ, କାଲିକି ପାଇବ ଅଣ୍ଡା।
ନା, ସେଇଟା
ସେଗୁଡ଼ା କଣ କି ଗାଳି ଗୁଲଜ କଲା ବେଳକୁ ଆମ ଭାରି ବାଧେ।
ମୋ ଝିଅ ମାନେ ଅଣ୍ଡା ଖାଇବା ଦରକାର।
ଫିଟେଇ ଦେଇକି ଛାଡ଼ିବ।
ଧନ, ତୁ ଅଣ୍ଡା ଖାଇବୁ ନା? କୁକୁଡ଼ା ରହୁଛି, ଅଣ୍ଡା ଖାଇବୁ ନା?
କାଲି ଆମ ଉମେରୁ ବା ତିନିଟା ବତକ।
ଧନ ସବୁ ଅଣ୍ଡା ଖାଇଦବ, ଜାଣିଛନ୍ତି ଆମେ ସବୁ ଅଣ୍ଡା।
ମଦୁଆ ନଉଛନ୍ତି ବା କିଏ ଆଉ
ଚୋରି କରି।
ଆମେ କାହାକୁ ଅଣ୍ଡା ଦବୁନି ଖାଲି।
ଆମପଟରେ ଚୋରି କମ କି ଚୋରି ବେଶୀ, ମଦୁଆ ଆଉ କେହି ନୁହଁ।
ମଦୁଆ ଗୁଡ଼ା ବେଶୀ।
ଏଇ ନୂଆ ମାକୁ।
ତମର ଏଇ କମ ବୋଲିନି।
ନୂଆ ମାକୁ ଦବୁ ନା? ଏ ନୂଆ ମାକୁ।
ହଁ, ତୁ ଗାଁ ସାରାକୁ ଅଣ୍ଡା ଦଉନୁ।
ନୂଆ ମାକୁ ଧନ, ମତେ ଦବ? ହଁ, ଦବ। ନୂଆ ମା ଟିକେ ପତଳା ଅଛି, ତାକୁ ଅଣ୍ଡା ଦିଟା ଦେବୁ, ଖାଇକି ଟିକେ ମୋଟା।
No, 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 no.
ଆମକୁ ଗରମ
ତୁ ଅଣ୍ଡା କେତେଟା ଲେଖା ଖାଇବୁ? କେତେଟା ଅଣ୍ଡା ଖାଇବୁ?
ତମେ ଠିକ କାର୍ତ୍ତିକ ମାସ ରଖିଛ, କେହି ଖାଇବେନି, ତମେ ଏକା ଖାଇବ ଆଉ। ତମ ବାପ ଝିଅଙ୍କୁ ତ ହବନି, ଆଉ କିଏ ଖାଇବ?
ଏଇ ତାକୁ ଚାଉଳ ମଧ୍ୟ ଆଣି ପକେଇଦେଲ। ସେ ଅଣ୍ଡାଟା ଖାଲି ଖାଇବା ସରିବ ତ ତାର ସେ।